ଫ୍ରି ଫାୟାର ଆତ୍ମକାହାଣୀ କୁହ ମିଲୁ।
ଗୋଟେ ରାତି ବସି ଫ୍ରି ଫାୟାର ବିଷୟରେ ଲେଖିବି। ତାକୁ ଲେଖିବି ମୋ ଲଭର, ମୁଁ ତାର ବୟଫ୍ରେଣ୍ଡ।
ତମେ?
ମୁଁ ବି ସେଇଆ।
ଆରେ ଏଇଟା ମତେ ଗୋଟେ ଧରେଇ ଦେ। ତ ହେ guys, Jay Jagannath, welcome back to my channel Siku Place Vlog। ତ ଫାଇନାଲି ଗାଇସ୍, ଆମେ ବାହାରିଲୁ ଧବଳେଶ୍ଵର। ତ ଆକ୍ଚୁଆଲି କଲେଜ ଯାଉଛି, ତ ସେଠି 2 ଜଣ ଅଛନ୍ତି। ତ ବସ୍ ଆସିବ 9:45ରେ, ତ ଏବେ ହେଲା 9:30। ତ ସେଠି 2 ଜଣ ଅଛନ୍ତି। ଆଣ୍ଡ ଆଜି ଆକ୍ଚୁଆଲି କ୍ଲାସ୍ ନଥିଲା, ତ ସେକେଣ୍ଡ ଆଣ୍ଡ ଫାଷ୍ଟ ସେକେଣ୍ଡ ପିରିୟଡ଼ଟା କ୍ଲାସ୍ ନାହିଁ, ତ ସେଥିପାଇଁ ଯିବୁ ଧବଳେଶ୍ଵର ବୁଲିବା ପାଇଁ। ତ ଧବଳେଶ୍ୱରରେ ଦେଖା ହେବା ଡାଇରେକ୍ଟ। ତ ସେଠି ଛିଡ଼ା ହେଇଛନ୍ତି ମିଲୁର ସିତୁର। ତ ଆମେ ଯିବୁ 3 ଜଣ, ଆଉ ଅନ୍ତପୁରୁ ଜଣେ ଯିବ ବିଶ୍ୱଜିତ, ତ 4 ଜଣ। ତ ଭାଇ ସମସ୍ତେ ଓହ୍ଲେଇଲେ ଆମ 3 ଜଣଙ୍କୁ ଛାଡ଼ିକି। ଯିବନି ତମେ କି? ଯିବ ଯିଏ ଆସ। ଏବେ ହେଲା କଲେଜ, ତ ଆମେ ଚାଲିଲୁ ଧବଳେଶ୍ଵର। ତ ଗାଇସ୍, ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ଏବେ। ତ କ୍ଲାସ୍ ଅଛି 12:15ରେ, ତ ଏଠୁ ପୁଣି ବୁଲିକି ଯିବାର ଅଛି। ତ ପିଠା ଆଉ ରହିଲା ଅଳ୍ପ ବାଟ।
ଆଉ ନିଶ୍ୱାସ ନେଇପାରିଲିନି, ଗୋଟେ ଭାଇ ତା କାନ୍ଧ ଉପରେ ବସି ପଡ଼ିଲି, ଆଉ ନିଶ୍ୱାସ ନେଇ କାନ୍ଧ ଉପରେ ବସି ପଡ଼ିଲି। ଚାରିପଟେ ଚାରିଟା ଭାଇ ବସି।
ତ ଗାଇସ୍, ଫାଇନାଲି ଧବଳେଶ୍ଵର ଭିଡ଼ିଓ ତ ଅପଲୋଡ଼ ହେଇଯାଇଛି। ତ କେମିତି କଳା ବଳଦ ଧଳା ହେଲା, ତ କ'ଣ ପାଇଁ ନା ହେଲା, ସବୁ ସେଇ ଭିଡ଼ିଓରେ ଅଛି। ତ ଆପଣ ଚାହିଁଲେ ଚ୍ୟାନେଲକୁ ଯାଇକି ଦେଖିପାରିବେ। ତ ଏବେ ବହୁତ ଲିଟରାଲି ଖରା ହେଇଗଲାଣି, ଆଉ ଲୋକ ବି ବେଶୀ ନାହାନ୍ତି। ତ ଆମେ ଯାହା 5 ଜଣ ଆସିଛୁ। ପାଣି ଏବେ ଟିକେ ବଢ଼ିଥିଲା, ତ ଏବେ ଟିକେ କମିଯାଇଛି। ତ ଏଇଟା ଥିଲା ଝୁଲା ବ୍ରିଜ୍। ତ ଗୁଜୁରାଟ କେସ୍ ପରେ ଏଇଟା ବନ୍ଦ ହେଇଯାଇଛି। ଏଇଟା ନୂଆ ତିଆରି ହେଲା, ଆଉ ଏଇଟା ବନ୍ଦ ହେଇଗଲା। ତ ଆଜି ଯେହେତୁ ଗୁରୁବାର, ଭିଡ଼ କମ୍ ଅଛି, ବହୁତ କମ୍ ଅଛି। ଆଉ ସୋମବାର ଆସିବି ଏତେ ଜାମ୍ ଆପଣ ବିଶ୍ୱାସ କରିପାରିବେନି। ତ ଆମେ ଆସିଥିଲୁ ନେକ୍ସଟ ପୂର୍ବ ବ୍ଲଗ୍ରେ, ସୋମବାର ବହୁତ ବ୍ଲଗ୍ ଥିଲା। ତ ଆମ ଗାଁର 2 ଜଣ ଆସିକି ଆସିଥିଲେ। ହଁ, ଗାଡ଼ି ନେଉଛନ୍ତି, ଟିକେଟ୍ କରିଦେବ। ବାଁ ପଟେ ଟିକେଟ୍ ହେଉଛି, ଟିକେଟ୍ କରିଦେବ। ହଁ, ତ ଟାଇମ୍ ତ ଏବେ ମନ୍ଦିର ତ ଏଣ୍ଟ୍ରି କରିନୁ, 11ଟା ବାଜିଗଲାଣି। ତ ବସ୍ ଆସିବ 11:45ରେ, ତ ସେଥିପାଇଁ 2ଟା ବସ୍ରେ ଯିବୁ, ଆଉ କ୍ଲାସ୍ କରିପାରିବୁନି। ତ ମୁଁ ଯେମିତି କହୁଥିଲି ଭିଡ଼ କମ୍, ଦେଖନ୍ତୁ ପ୍ରମାଣ। କେବଳ ଫୋର୍ ହ୍ୱିଲର୍ 4ଟା 5ଟା ଖଣ୍ଡେ, ଆଉ ସବୁ ଟୁ ହ୍ୱିଲର୍ 20ଟା ଖଣ୍ଡେ, ମାନେ ପୁରା କମ୍ ଭିଡ଼, ପୁରା କମ୍। କରୁ କରୁ ଗୋଟେ ନୋଟିସ୍ ବୋର୍ଡ଼ ମରା ହେଇଥିବ ଦେଖାଯିବ, ଚମଡ଼ା ଜୋତା ବା ଚପଲ କିଛି ପିନ୍ଧିକି ପ୍ରବେଶ ନିଷେଧ। ତ ଫାଇନାଲି ଗାଇସ୍, ଆସିକି ପହଞ୍ଚିଗଲୁ ମନ୍ଦିରରେ। ଚାବେ ଚାବେ ବହୁତ ହି ତାତି ଯାଇଛି, ଭିଡ଼ କମ୍ ସକାଶେ ଟିକେ ରିଲାକ୍ସ ଲାଗୁଛି। ବହୁତ ହି ଭିଡ଼। ତ ଗମ୍ଭୀର ଭିତରେ ଦର୍ଶନ କରିସାରିଲୁ। ତ ଭିଡ଼ିଓ ଆଲାଉ ନାହିଁ, ସେଥିପାଇଁ ଦେଖେଇଲାନି।
ତଳେ ଅଛନ୍ତି ଲିଙ୍ଗରାଜ ମନ୍ଦିର। ତ ବହୁତ ହି ଖୁବସୁରତ ଭିଉଟା ଆଜି ବହୁତ ବଢ଼ିଆ ଲାଗୁଛି। ଆଣ୍ଡ ଆଜି ଫାଙ୍କା ଅଛି ବୋଲି ଟିକେ ଭାଇରେ ତତେ ଲାଗି ତ ଟିକେ ପାଣି ପଡ଼ିଛି ବୋଲି ଭଲ ଲାଗୁଛି, ନହେଲେ ଏ ଯେଉଁ ମାର୍ବଲ ଗୁଡ଼ା ପଡ଼ିଛି ମାନେ ପୁରା ବହୁତ ଜୋର ତାତି ଯାଇଛି ଭାଇରେ। ଲିଙ୍ଗରାଜ ମନ୍ଦିର ଯେତେବେଳେ ଆସ ମାଙ୍କଡ଼ ଥିବ ହିଁ ଥିବ, ଫାଇନାଲ୍। ତ ଏଇ ଦେଖନ୍ତୁ ଗୋଟେ ମାଙ୍କଡ଼, ତ ଭୋଗ ନେଇଯିବାଟା ଫାଇନାଲ୍। ନେଇଗଲା ଭୋଗ, ନେଇଗଲା, କହୁ କହୁ ନେଇଗଲା। ସିଏ ଆସନ୍ତୁ, ଦେଖନ୍ତୁ କେତେ ଆସିଲେ।
ଆରେ ଏମିତି କଣ?
ତ ଗୋଟେ ମାଙ୍କଡ଼ ଛଡ଼େଇଲା, 10ଟା ଖଣ୍ଡେ ମାଙ୍କଡ଼ ପଳେଇ ଆସିଲେ। ସେ ଗୋଟେ ମାଙ୍କଡ଼ ଆସିଲା, ସମସ୍ତେ ପଳେଇ ଆସିଲେ। ତ ଗାଇସ୍, ଆମେ ଯେତେବେଳେ ଆସୁ ଏଇଟା ହେଉଛି ଆମର ସିକ୍ରେଟ୍ ଜାଗା, ଯେଉଁଟାକି ଲିଙ୍ଗରାଜ ମନ୍ଦିରର ପଛପଟେ, ସରି ବୁଢ଼ା ଲିଙ୍ଗ ନାଇଁ ଲିଙ୍ଗରାଜରେ, ବୁଢ଼ା ଲିଙ୍ଗ ଏପଟେ, ଏପଟେ ଲିଙ୍ଗରାଜ। ଆଜି ଯାଏଁ ଧବଳେଶ୍ଵର କି ଜାଣିପାରିଲ? ମିଲୁ କ'ଣ ହେଉଛି?
ମୋବାଇଲଟା
ନାଇଁ କିଛି ନାହିଁ, ଏଠି ଖାଲି ଗୋଟେ ଗୋଇଠା ଦେବା, ଆଉ ବଞ୍ଚିବନି, ଆଉ କିଛି ହବନି, ଖାଲି ମରିଯିବ। ପୁରା ଆରାମସେ ବସିକି ଖାଉଛି ସେ।
ଚଷମା ମୋଟା
ଓ ମାଙ୍କଡ଼ କେବଳ ଗୋଟେ ନଡ଼ିଆ ପକେଇବେ କି ଭୋଗ ଟିକେ ଧରିକି ଆସିବେ, ଛଡ଼େଇକି ନେବାଟା ଫାଇନାଲ୍।
ସେଟା ଭଲ ଲାଗିନଥିଲା।
ତ ଏଇଠି ଅଧଘଣ୍ଟା ଖଣ୍ଡେ ବସିବା, ତାପରେ ବାହାରିବା। ଆଉ ଥରେ ବିଷୟ, ଆଉ ଥରେ ବିଷୟ, ଆଉ ଥରେ ରିଲ୍ସ କରୁନୁ।
ଏଇଠି କଇଁଚ ବାହାରିଥିଲା ବେ।
ଦେଖିବା ଟିକେ ଚଷମାଟା।
ବିସ୍କୁଟ ଆଣି ପକା ବାହାରି।
ବାବାରେ, ଆମକୁ ସୁଟ୍ କରୁନୁ। ନେ ଏଇଟା ପିନ୍ଧ।
ଆମ ଗ୍ରୁପରେ ସେୟାର
ଆବେ ହିରୋ।
ଚାଲ ରେ ଭାଇ।
ଏପଟକୁ ଭଲ ଆସୁନି, ଦେଖିବା ଉଣ୍ଡିଲୁ। ଆରେ ହିରୋ ବା,
ପୁରା ଏକ ନମ୍ବର ହସେନ।
ହିରୋ। ଗାଇସ୍, କୁକୁର ପାଗଳ ହେବାର ଦେଖିଛନ୍ତି, ମାଙ୍କଡ଼ ପାଗଳ ହେବାର ଦେଖିଛନ୍ତି, ମଣିଷ ଏ କୋଉ ପାଗଳ ନା ଫ୍ରି ଫାୟାର ପାଗଳ? ଫ୍ରି ଫାୟାର ପାଗଳ ଦି ଜଣ ଇଆଡ଼େ ମୁଣ୍ଡ।
ମୋର ଜଣେ ଲଭର ଅଛି।
क्या बोला तूने?
ମୋର ଜଣେ ଲଭର ଅଛି।
ଆଉ ଥରେ, ଆଉ ଥରେ, ରହ ରହ, ରେକର୍ଡ ହେଇପାରିଲାନି। ଆଉ ଥରେ, ଆଉ ଥରେ କୁହ, ଫ୍ରି ଫାୟାର ଆତ୍ମକାହାଣୀ କୁହ ମିଲୁ।
ଗୋଟେ ରାତି ବସି ଫ୍ରି ଫାୟାର ବିଷୟରେ ଲେଖିବି, ତାକୁ ଲେଖିବି ମୋ ଲଭର, ମୁଁ ତାର ବୟଫ୍ରେଣ୍ଡ।
ତମେ?
ମୁଁ ବି ସେଇଆ ଚଳିବ।
ତମେ?
ମୁଁ ଗୋଟେ ରାତି ଲେଖିବି ନଈଟା।
ଫ୍ରି ଫାୟାର ନା ଡିଜେ? ଇଏ ଡିଜେ।
ମୁଁ ଗୋଟେ ରାତି ଲେଖିବି।
ତମେ କୋଉ ବିଷୟରେ ଲେଖିବ?
ସିଆଡ଼େ କାଇଁ ଯାଉଛି, ଇଆଡ଼େ କାଇଁ ଯାଉଛି?
ମୋର ଲେଖା ଲେଖି ନୁହଁ, ଭିଡ଼ିଓ।
ଓ, ତୁ ଡିଜେ ବିଷୟରେ ଲେଖ।
ମୁଁ ସାଉଣ୍ଡ ବିଷୟରେ ଲେଖିବି।
ତୁ ସାଉଣ୍ଡ ବିଷୟରେ ଲେଖ। ଆଉ ଦି ଜଣ ଫ୍ରି ଫାୟାର, ଆଉ ମୁଁ ଆଙ୍କ ବିଷୟରେ ଲେଖିବି। ଆଉ
ଆରେ ଇଏ କ'ଣ ହେଲା ମୋର?
ତ ଗାଁ ପିଲା ଦି ଜଣ ଆସିକି ପହଞ୍ଚି ଯାଇଛନ୍ତି ବୋଧେ ସତରେ।
ଦେଖ ଦେଖ, ଏ ଯୋଉ ଇଏ କିଏ କହିଲୁ, ମାଙ୍କଡ଼ ପୁରା ଆସିକି ହଁ ବା, ସେଇ ମନ୍ଦିର ପାଖେ ଚାଲ ଟିକେ ବସିବା, ଏଠି ଗୋଟେ ଶାନ୍ତି ଲାଗିବ।
ପୁରା ଶାନ୍ତିରେ ବସିଛନ୍ତି ନା? ଗାଇସ୍, ଗୋଟେ ଜିନିଷ ଦେଖନ୍ତୁ, ଏଠି 5ଟା ମାଙ୍କଡ଼, ତ ଏଠି ଆମେ 5 ଜଣ ମାଙ୍କଡ଼। ଆସ ଏଠି ବସି, ଆସୁନା ଆସୁନା ଶ୍ରୀକାନ୍ତ ଭାଇ, ଏଠି ଭଲ ଲାଗିବ, ମାନେ ପୁରା ନ୍ୟାଚୁର ଭ୍ୟୁ, ମାନେ ପାଣି, ପର୍ବତ ସବୁ ଅଛି। ବିଶ୍ୱଜିତ, କେମିତି କ'ଣ ଫିଲ୍ ହେଉଛି ଶୀତୁଆ?
ତ ପୁରା ମଜା, ଏ ମଜା ଆଉ ଏ ମଜା ଆଉ ଆସିବ।
ରେଡି ତ? ତମେ ଗୋଦିଟା ସେ ଶୋଇଛି ରେ, ଗୋଦିଟା। ଆଉ ପାଣି ଯୋଉ ଭଳିଆ ହେଇଛି, ସମସ୍ତେ ଭାବିବେ କିମ୍ଭୀର। Not crocodile. ତ ଗାଇସ୍, ଟାଇମ୍ ହେଲା 11:50। ତ ଏବେ ବାହାରିବା, ଏବେ ବାହାରିବାନି ତ ସେପଟକୁ ଯିବା ବସିବା ପାଇଁ।
ତ ବସ୍ ଆସିବ 2ଟାରେ, ତ ଦେଖା ହେବା 2ଟାରେ। ତ ଦହିବରା ଆଳୁଦମ ଖାଇଦେବା, ତାପରେ ବାହାରିବା। ବସ୍ ତ ଆସିବ 2ଟାରେ, କିଛି ଆମ ପାଖେ ବହୁତ ସମୟ ଅଛି। ତ ଫାଇନାଲି ଭାଇଙ୍କ ପାଖରେ ଆସିକି ପହଞ୍ଚିଗଲୁ। ତ ଏବେ ଦହିବରା ଖାଇଦେବା। ଭଲ ଅଛି। ଧରରେ।
ଗୋଲ ହେଇକି ଠିଆ ଫଟୋ ଉଠେଇବା।
ଗୋଲ ହେଇ କ'ଣ ବୁନ୍ଦି ଲଡୁ ଦିଆହବ।
ମୋତେ ଗୋଟେ ଧରେଇ ଦେ, ତୁ ଗୋଟେ ନେଇଯିବୁ। Thank you. Test କର, କିଏ ଗୋଟେ ଆଗ ଟେଷ୍ଟ କର। କେମିତି ଲାଗୁଛି? ଟେଷ୍ଟ କଲୁ, କେମିତି ଲାଗୁଛି? ଟେଷ୍ଟ ନ କରିକି କେମିତି ଜାଣୁଛ? ମିଲୁଆ ରେଡ଼ି।
ଟେଷ୍ଟ କେମିତି ଅଛି?
ବାহ। ତ ଦହିବରା ତ ଖାଇସାରିଲୁ, ତ ଏବେ ଟିକେ ଥଣ୍ଡା ପିଇକି ଚିଲ୍ ରହିବା।
କେତେ ହେଲା?
ତ ବାହାଘର ପୂର୍ବରୁ ଯେଉଁ ପ୍ରି ୱେଡ଼ିଂ ହୁଏ, ତ ଏଇଠି ସବୁ ହୁଏ। ମସ୍ତ ଜାଗା। ତ ଦୂରରୁ ତ ଦେଖିପାରୁଥିବେ ଏମିତି ଦେଖାହେଉଛି, ପାଖରୁ ଆହୁରି ବଢ଼ିଆ ଦେଖାଯିବ। ତ ଏଇଟା କାମ ହେଉଛି, ଏଇ ବର୍ଡ଼ରଟା ପାଚେରୀଟା ହେଇ ସାରିଲା ପରେ ଏଇଟା କମ୍ପ୍ଲିଟ୍ ହେଇଯିବ ଆଉ ମସ୍ତ ଲାଗିବ। ତ ଥଣ୍ଡା ଏଠି ନେଇକି ଯାଉଛୁ, ଟିକେ ପିଇବୁ, ତାପରେ ବସିବୁ। 2ଟାରେ ବାହାରିବୁ, 2:15ରେ ବସ୍ ଅଛି, ତାପରେ ଯିବା ଘରକୁ। ତ ଆମେ ସେପଟେ ବୁଲିକି ପଳେଇ ଆସିଲୁ ଝୁଲା ବ୍ରିଜ୍ ପାଖକୁ। ଚପଲ ବି ପିନ୍ଧିକି ପଳେଇ ଆସିଛୁ, ଆଉ ଗୋଡ଼ ତାତିବାର ନାହିଁ। ଖରା ବି ବହୁତ ଜୋରେ ହେଉଛି। ତ ଏପଟେ ଛାଡ଼ୁନାହାନ୍ତି, କେବଳ ଫଟୋ ଉଠିବା ପାଇଁ। ସେପଟଟା ଲକ୍ ଅଛି। ତ ବସିବା ପାଇଁ ମସ୍ତ ଜାଗା ଏଠି। ତ ସେପଟେ ଥିଲା ବୁଢ଼ାଲିଙ୍ଗ ମନ୍ଦିର। ସେପଟେ ଏପଟେ ଆସିଥାନ୍ତୁ, ସେପଟେ ଚପଲ ନେଇକି ଏପଟେ ବୁଲିକି ଆସିଲୁ।
ଆରେ ଏଇଟା ମାନେ ଭେଜିଆଲ ମାରିବେ କି? ଅଧିକ ପଇସା କିନ୍ତୁ ନେଇଯାଉଛି ନା।
କେମିତି ଲାଗୁଛି?
ଅଲଗା ପ୍ରକାର ଫାଣ୍ଟା, my favourite.
ସମସ୍ତେ ପିଇଲା ବେଳେ ତୁ ଗୋଟେ ପିଇବୁ।
10 ଗ୍ଲାସ ହବ।
ସ୍ପ୍ରାଇଟ୍ଟା ଭଲ ଲାଗେ କିନ୍ତୁ ଇଏଟା।
ଠାକୁରଙ୍କୁ ଟିକେ ଦେଇନି ରେ, ପିଇ ସାରିଲିଣି।
ପିଇ ସାରିକି ଠାକୁରଙ୍କୁ ଦିଆହେଉଛି ନାଇଁ?
ତମେ ପିଅ, ମୋ ଧାର।
ପିଅ ପିଅ।
କିଛି ଇଏ ପିଇବୁ, ଆହୁରି ଯୋଉ ଏକ ମାରିବ, ଏଇଠି ଏକ କରିବୁ ମାନେ।
ତ ଟାଇମ୍ ଗାଇସ୍ ହେଲା 1। ତ ଝୁଲା ବ୍ରିଜ୍ ଆକ୍ଚୁଆଲି ବନ୍ଦ ଅଛି, ତ ତଥାପି ଆମେ ଯାଉଛୁ, ତ ସାହସ କରିକି ଯାଉଛୁ, ଦେଖାଯାଉ କ'ଣ ଅଛି। ତ ଝୁଲା ବ୍ରିଜ୍ରେ କେବଳ ଆମେ 5 ଜଣ, ତ ଆଉ କେହି ନାହାନ୍ତି। ଆପଣ ଦେଖିପାରୁଥିବେ, ମାନେ ସେପଟୁ ସେପଟୁ କେହି ନାହାନ୍ତି କି ଏପଟେ କେହି ନାହାନ୍ତି, କେବଳ ଆମେ 5 ଜଣ। ତ ଦେଖାଯାଉ, ଲାଷ୍ଟ ଏଣ୍ଡରେ ଦେଖାଯିବ କ'ଣ ହେବ। ତ ମାନେ ଏତେ ଖରା ହେଉଛି କି ବ୍ରିଜ୍ରେ ବି ଗୋଟେ ଲୋକ ନାହିଁ। ତ ପୁରା ଏପଟୁ ସେପଟୁ ଯାଇ ଦେଖିବି, ମାନେ ଏତେ ଖରା। ଟାଇମ୍ ହେଲା 1, ତ କେତେ ଖରା, ଏତେ ଖରା, ଖରା ଯୋଗୁଁ ବହୁତ ଲୋକ ଆସିପାରୁନାହାନ୍ତି। ତୁ କଲେଜ ଡ୍ରେସ୍ ତୋର କାହିଁ ମୋତେ କହ ବିଶ୍ୱଜିତ ଆଗ। କଲେଜ ଡ୍ରେସ୍ କାହିଁ ତୋର? ବିନା ୟୁନିଫର୍ମରେ ପଶିବୁ? ତ ଗାଇସ୍, ଆଜି ପାଇଁ ଏତିକି। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ତବ ତକ ଜୟ ଜଗନ୍ନାଥ, ଜୟ ଶ୍ରୀରାମ।